ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ତାମିଲ ଚଳଚ୍ଚିତ୍ର ଥିରୁଚିତ୍ରାମ୍ବଲମ। ବିଭିନ୍ନ ଭୂମିକାରେ ଅଭିନୟ କରିଛି ଧନୁଷ, ନିତ୍ୟା ମେନନ ଏବଂ ରାଶି ଖାନ୍ନା ଏବଂ ପ୍ରକାଶ ରାଜ। ରୋହିଙ୍ଗ୍ୟାମାନେ ବେଆଇନ ବିଦେଶୀ, ସେମାନେ ନିର୍ବାସିତ ହେବାକୁ ଯାଉଛନ୍ତି। ସେମାନଙ୍କ ପାଇଁ କୌଣସି EWS flat ନାହିଁ ବୋଲି ସ୍ପଷ୍ଟ କରିଲା ଗୃହ ମନ୍ତ୍ରଣାଳୟ। ବୟକଟ୍ ବଲିଉଡ୍ ଟ୍ରେଣ୍ଡ ମଧ୍ୟରେ ନୀରବ ରହି ଫିଲ୍ମ ଇଣ୍ଡଷ୍ଟ୍ରି ଏକ ଭୁଲ କରିଛି, କହିଛି ଆମେ ଟିକେ ଅଧିକ ସହ୍ୟ କରିଛୁ, ବର୍ତ୍ତମାନ ଲୋକମାନେ ଏଥିରେ ଅଭ୍ୟସ୍ତ, କହିଲେ ଅର୍ଜୁନ କପୁର। ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବେ ଆଜିର ଦିନରେ ଅବତାରିତ ହୋଇଥିଲେ, ଯାହା ଦ୍ୱାପର ଯୁଗର ସମାପ୍ତି ଏବଂ କଳିଯୁଗ ବିବାଦର ଯୁଗର ଆରମ୍ଭ ସହିତ ସମକକ୍ଷ ହୋଇଥିଲା। ବର୍ତ୍ତମାନ ସମୟରେ ଶ୍ରୀକୃଷ୍ଣ ଗୀତା ଜ୍ଞାନ 1000 ଗୁଣ ଅଧିକ ବୋଲି ସକ୍ରିୟ। ରାଜ୍ୟରେ 19 ଏବଂ 20ରେ ପ୍ରବଳ ବର୍ଷା ଲାଗି ରହିବ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଶହୀଦ ଦିବସ। ଆଜି ଲଞ୍ଚ ହେଲା ରିଏଲମିର ସବୁଠାରୁ ସୁଲଭ ସ୍ମାର୍ଟଫୋନ୍ ରିଏଲମି 9i 5G। Monkeypox ଟିକା 100% ପ୍ରଭାବଶାଳୀ ନୁହେଁ ବୋଲି କହିଲା WHO। Bharat ବିରୋଧରେ ଭିଡିଓ ପ୍ରସାରଣ କରୁଥିବା ଆଠଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କଲେ ଭାରତ ସରକାର। ବୟକଟ୍ ଟ୍ରେଣ୍ଡ ତାଲିକା ପ୍ରଥମେ ଅମୀର ଖାନ, ଅକ୍ଷୟ କୁମାର ଆଉ ଏବଂ ସଲମାନଙ୍କ ଫିଲ୍ମ। ରିଲିଜ ପରେ ଟାଇଗର 3କୁ ଦର୍ଶକ ପସନ୍ଦ କରିବେ କି ନାହିଁ ତାହା ସନ୍ଦେହ। ଡିସେମ୍ବର ମାସରେ ଟିଏମସି ଦଳ ଭାଙ୍ଗିଯିବ, ମହାରାଷ୍ଟ୍ର ଭଳି ପଶ୍ଚିମବଙ୍ଗ ରାଜନୀତି ହେବ ବୋଲି କହିଲେ ଶୁଭେନ୍ଦୁ ଅଧିକାରୀ। ନରସିଂହପୁରରେ ପୁଣି ହାତୀ ଉପରେ ଗୁଳିମାଡ଼, ଚତରାପଦାରେ ଗୁଳିବିଦ୍ଧ ଅବସ୍ଥାରେ ବୁଲୁଛି ଦନ୍ତା ହାତୀ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଅଲରାଉଣ୍ଡର ଖେଳାଳି ଅକ୍ଷର ପଟେଲ ରାରିଓ ସହ ଯୋଗଦେଲେ ଏବଂ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦେଉଛନ୍ତି। ବିଜେପି ତେଲେଙ୍ଗାନା ସଭାପତି ବାଣ୍ଡି ସଞ୍ଜୟ କୁମାର କହିଲେ କି କାଲେଶ୍ୱରମ ଏକ ବିଫଳ ପ୍ରକଳ୍ପ। ମହାରାଷ୍ଟ୍ର ଉପକୂଳ ନିକଟରେ ମିଳିଥିବା AK-47 ସହିତ ରଙ୍ଗା ଜଣେ ଅଷ୍ଟ୍ରେଲିଆ ନାଗରିକଙ୍କର ସୂଚନା ଦେଲେ ଦେବେନ୍ଦ୍ର ଫର୍ଣ୍ଣାଡିଜ। ଲଭ୍କୁ ନୋ କହିଲେ ନବମ ଶ୍ରେଣୀ ଛାତ୍ରୀ, ରାସ୍ତାରେ ଫାୟାରିଂ କଲା ଲଭର, ସିସିଟିଭିରେ କଏଦ ହେଲା ଦୃଶ୍ୟ। ପଞ୍ଜାବ କୋର୍ଟରେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ଅଭିନେତ୍ରୀ ଧନଶ୍ରୀ ବର୍ମା ଛାଡ଼ପତ୍ର ପାଇଁ କଲେ ଆବେଦନ। ଆମର ଅଧିକାର ଆମଠୁ ଛଡ଼ାଇ ନେଇଛି ବିଜେପି, ମନ ଇଚ୍ଛା କାମ କରୁଛି। ହିନ୍ଦୁ ରାଷ୍ଟ୍ର ନୁହେଁ, ଏମାନେ ବିଜେପି ରାଷ୍ଟ୍ର କରିବାକୁ ଚାହୁଁଛନ୍ତି, କହିଲେ ମେହବୁବା ମୁଫ୍ତି। ଆକାଶମାର୍ଗ ରାଜ୍ୟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷା ଓ ବନ୍ୟା ସ୍ଥିତିକୁ ନଜରରେ ରଖି ପୁରୀରେ ଆଉ 2 ଦିନ ସ୍କୁଲ ବନ୍ଦ ହେଲା। 19 ଏବଂ 20 ତାରିଖ ବନ୍ଦ ରହିବ ଜିଲ୍ଲାର ସମସ୍ତ ସ୍କୁଲ। ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଅନୁରାଗ କାଶ୍ୟପ ଏବଂ ତାପସୀ ପନ୍ନୁ ନେଟିଜେନମାନଙ୍କର ସେମାନଙ୍କର ଫିଲ୍ମ ଦୋବାରାକୁ ବୟକଟ୍ କରିବାକୁ ଅନୁରୋଧ କରିଛନ୍ତି। ତେବେ ଆଜି ପାଇଁ ଏତିକି, ମତେ ଦିଅନ୍ତୁ ବିଦାୟ, ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।